ସିଏଜି ଧରିଲା ରାଜ୍ୟ ସରକାରଙ୍କ ତ୍ରୁଟି। ବିଧାନସଭାରେ ଉପସ୍ଥାପିତ ରାଜ୍ୟ ଆର୍ଥିକ ଅଡିଟ୍ ସମ୍ପର୍କିତ ସିଏଜି ରିପୋର୍ଟରେ ବ୍ୟାପକ ଆର୍ଥିକ ଅନିୟମିତତା ନଜରକୁ ଆସିଛି। ରିପୋର୍ଟରେ ଆକସ୍ମିକ ବିଲ୍ ପୈଠ କ୍ଷେତ୍ରରେ ସରକାର ନିୟମ ଉଲ୍ଲଂଘନ କରିଛନ୍ତି। 2017-18 ଆର୍ଥିକ ବର୍ଷରେ 16ଟି ବିଭାଗର 764 ଆକସ୍ମିକ ବିଲ୍ ବାବଦକୁ 17 କୋଟି 63 ଲକ୍ଷ ଟଙ୍କା ଉଠାଇଥିଲେ। ତେବେ ଏଥିରୁ ମାତ୍ର 3 କୋଟି ଟଙ୍କାର ବିଲ୍ ଉପସ୍ଥାପନ କରିଛନ୍ତି। ବଳକା 12ଟି ବିଭାଗ ପକ୍ଷରୁ 14.55 କୋଟି ଟଙ୍କାର ବିଲ୍ ଜମା କରାଯାଇ ନଥିବା ସିଏଜି ରିପୋର୍ଟରେ ଦର୍ଶାଯାଇଛି। ସେହିଭଳି 2018 ସୁଦ୍ଧା ମୋଟ 38,427 କୋଟି ଟଙ୍କାର ୟୁସି ଦାଖଲ ହୋଇନଥିବା ଦର୍ଶାଇଛନ୍ତି ସିଏଜି। ତେବେ ଅନୁଦାନ ପାଇଥିବା 21,780 କୋଟି ମଧ୍ୟରୁ ପ୍ରାୟ 75%ର ୟୁସି ଦେଇନାହାନ୍ତି। 21,780 କୋଟିରୁ ରାଜ୍ୟ ସରକାର 16,391 କୋଟିର ୟୁସି ଦେଇନଥିଲେ। ସେହିପରି ଆଳୁ ମିଶନ ବିଫଳତାର ଗୁମର ଧରିଛନ୍ତି ସିଏଜି। ଆଳୁ ମିଶନ ଲକ୍ଷ୍ୟ ପୂରଣରେ ବିଭାଗ ଫେଲ୍ ମାରି ମାତ୍ର 48.10% ଅର୍ଥ ଖର୍ଚ୍ଚ କରିଛି। 2015-16ରେ ଆରମ୍ଭ ହୋଇଥିବା ଆଳୁ ମିଶନ ପାଇଁ 50 କୋଟିର ବ୍ୟୟବରାଦ ହୋଇଥିଲା।